ନମସ୍କାର, ମୁଁ ଡକ୍ଟର ଭାଗ୍ୟଶ୍ରୀ ସିଂ କହୁଛି ଲଣ୍ଡନ, ୟୁନାଇଟେଡ୍ କିଙ୍ଗଡମ୍ରୁ। ଆପଣମାନେ ଯେମିତିକି ସମସ୍ତେ ଜାଣିଥିବେ, ଲଣ୍ଡନରେ ଏବେ ଗୋଟେ ନ୍ୟୁ ଭେରିଏଣ୍ଟ ଭାଇରସର ଦେଖାଯାଇଛି। ଗତ 3-4 ଦିନ ତଳେ ଆମର ପ୍ରାଇମ୍ ମିନିଷ୍ଟର ଆନାଉନ୍ସ ଏଇ ନ୍ୟୁ ଭେରିଏଣ୍ଟ ବିଷୟରେ ଆନାଉନ୍ସ କରିଥିଲେ। ବେସିକାଲି ଏଇଟା ଗୋଟେ ନ୍ୟୁ ମ୍ୟୁଟାଣ୍ଟ, ଏଇଟା ଗୋଟେ ନ୍ୟୁ ଭେରିଏଣ୍ଟ। ଯେଉଁ ଭାଇରସଟା ଥିଲା ଓରିଜିନାଲି, ତାର ଗୋଟେ ମାନେ ଯେମିତିକି ଫର୍ ଏକ୍ଜାମ୍ପଲ୍ ଗୋଟେ ଯେଉଁ ଭାଇରସର ଯେମିତି ଷ୍ଟ୍ରକ୍ଚର, ତାର ଡିଫରେଣ୍ଟ ସ୍ପାଇକ୍ସ ଥାଏ, ଡିଫରେଣ୍ଟ ପାର୍ଟସ୍ ଅଫ୍ ଭାଇରସ୍ ଥାଏ। ତେଣୁ ଗୋଟେ ପାର୍ଟ କ'ଣ ହୁଏ, ମ୍ୟୁଟେଟ୍ କରିଯାଏ, ତାକି ମାନେ ତାମାନେ ରେପ୍ଲିକେଟ୍ କରିଯାଏ। ତେଣୁ ଏଇଟା ଗୋଟେ ଆମେ ବହୁତ ଗୁଡ଼ାଏ ନୂଆ ଜିନିଷ, ବହୁତ ଗୁଡ଼ା ଗବେଷଣା ୟା ବିଷୟରେ ଚାଲିଛି। ତେଣୁ nothing has been very clear about this, କିନ୍ତୁ ଜଣାପଡ଼ୁଛି ଏ ଭାଇରସଟା ବହୁତ ଜଲ୍ଦି ଟ୍ରାନ୍ସମିଟ୍ ହେଉଛି। ବେଶୀ ଇନଫେକ୍ସିୟସ୍ କି ନାହିଁ ସେଇଟା ଆମେ ଜାଣିନେ ଏପର୍ଯ୍ୟନ୍ତ, କିନ୍ତୁ ଏଇଟା ବହୁତ ଜଲ୍ଦି ଟ୍ରାନ୍ସମିଟ୍ ହେଉଛି। ତାମାନେ ଯଦି ଆଗରୁ ଗୋଟେ ସେଇ ଯେଉଁ ନର୍ମାଲ ଆମର ଭାଇରସଟା ଯଦି ଟ୍ରାନ୍ସମିଟ୍ ହେଉଥିଲା ବାଇ ୱାନ୍, ଏବେ ବର୍ତ୍ତମାନ ଡବଲ୍ ହେଇଯାଇଛି, ମାନେ ବହୁତ ଶୀଘ୍ର ଏଇଟା ଟ୍ରାନ୍ସମିଟ୍ ହେଉଛି। ମାନେ what that suggest is କି ଯେତେ ଆମେ ରେଷ୍ଟ୍ରିକ୍ସନ୍ ରଖିବା ବର୍ତ୍ତମାନ, ସେଇଟା ଆମ ପାଇଁ ଭଲ ହେବ। ଆମର ଯେମିତିକି ୟୁକେର ସିଷ୍ଟମ୍ ଅଛି, tier 1, tier 2, tier 3, tier 4। ତାମାନେ ଟିୟର 1 ଯେଉଁଠିକି ସବୁଠୁ କମ୍ ରେଷ୍ଟ୍ରିକ୍ସନ୍, ଟିୟର 2 ଯେଉଁଠିକି ଟିକେ ଅଧିକ, ଆଣ୍ଡ ଟିୟର 4ରେ ଟୋଟାଲ ଗୋଟେ କାଇଣ୍ଡ ଅଫ୍ ସଫ୍ଟ ଲକଡାଉନ୍। ତେଣୁ ଏଇ ଜିନିଷଟି ଆଇଡେଣ୍ଟିଫାଏ ହେଲା ପରେ ଆମର ଲଣ୍ଡନରେ ସ୍ପେଶାଲି, କାହିଁକିନା ଲଣ୍ଡନରେ ସ୍ପେଶାଲି ଏଇ ଭେରିଏଣ୍ଟଟା ଦେଖାଯାଇଛି। It is believed that this variant has started or initiated in London. Again, scientist ମାନେ ବିଲିଭ୍ କରୁଛନ୍ତି କି this has probably started since September, କିନ୍ତୁ ଏଇଟା ବହୁତ ବଢ଼ିଯାଇଛି ନଭେମ୍ବର, ସ୍ପେଶାଲି ମିଡ୍ ଡିସେମ୍ବରରେ। ତେଣୁ ଆମର ଲଣ୍ଡନରେ ବର୍ତ୍ତମାନ tier 4, we went to tier 4 from last few days. Tier 4 ମାନେ ଯେମିତି ମୁଁ କହିଲି ଗୋଟେ ପ୍ରପର ଲକଡାଉନ୍, ବହୁତ ଗୁଡ଼ା ରେଷ୍ଟ୍ରିକ୍ସନ୍। ତେଣୁ ମୁଁ ଖବର ପାଇଲି କି ଇଣ୍ଡିଆରେ ବି, ଆମର ଓଡ଼ିଶାରେ ବି ଗୋଟେ କେସେସ୍ ଦେଖାଯାଇଛି ଏଇ ଭେରିଏଣ୍ଟର। ତେଣୁ ମୋର ସଜେସନ୍ ଆପଣ ସମସ୍ତଙ୍କୁ, ଯେମିତି ଆମକୁ ଟିୟର 2 ଆମେ ଲଣ୍ଡନରେ ଯାଇଛୁ, କାହିଁକିନା ସେଇଟା ଗୋଟିଏ ମାତ୍ର ବର୍ତ୍ତମାନ ସଲ୍ୟୁସନ୍ ଏଇ ଭାଇରସଠୁ ଦୂରରେ ରହିବା ପାଇଁ। ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଆଭଏଡ଼ କରନ୍ତୁ ବାହାରକୁ ଯିବା, take maximum precaution. Regarding vaccine, ଆମର ବ୍ରିଟେନରେ ଭ୍ୟାକ୍ସିନ୍ ତ ଷ୍ଟାର୍ଟ ହୋଇଯାଇଛି କିଛି ଦିନ ହେବ, ଯେଉଁ ଫାଇଜର ଭ୍ୟାକ୍ସିନ୍ଟି। ତେଣୁ ଇଟ୍ is ବିଲିଭଡ୍ that ଏଇ ଭ୍ୟାକ୍ସିନ୍ଟି ଯେଉଁ ନୂଆ ଭେରିଏଣ୍ଟ ତା ଉପରେ ବି କାମ କରିବ, କାରଣ ଯେତେବେଳେ ଗୋଟେ ଭ୍ୟାକ୍ସିନ୍ଟା ଦେଉ, ଭ୍ୟାକ୍ସିନ୍ର କାମ ହେଲା ବଡିର ଇମ୍ୟୁନ୍ ସିଷ୍ଟମକୁ ଟ୍ରେନ୍ କରିବା ପାଇଁ, ଯେଉଁ ଭାଇରସର ଗୋଟେ ସବୁ ପାର୍ଟ, ସବୁ ଷ୍ଟ୍ରକ୍ଚରକୁ ଟାର୍ଗେଟ କରିବା ପାଇଁ। ତେଣୁ ଭାଇରସର ଯଦି ଗୋଟିଏ ପାର୍ଟଟା ମ୍ୟୁଟେଟ୍ କରିଛି, ଭେରିଏଣ୍ଟ ଫର୍ମ କରିଛି, ହୋପଫୁଲି ତା ପାଇଁ ବି ଏଇ ଭ୍ୟାକ୍ସିନଟା କାମ ଦେବା କଥା। So this is again adaptability of that virus. It's a way that a virus is trying to infect more and more population, and ଏଟାକୁ ଯେଉଁ କୁହନ୍ତି ଆମେ ଏସ୍କେପ୍ ପଲିସି, ସେ ଏଟା ଭାଇରସର ଗୋଟେ ଆଡାପ୍ଟେବିଲିଟି, ଗୋଟେ way to escape the vaccine. ତେଣୁ ଆଶା କରୁଛି କି ୟାର କିଛି solution, permanent solution we will get it. ତେଣୁ ସେତେ ପର୍ଯ୍ୟନ୍ତ ଆପଣମାନେ ବହୁତ ବହୁତ ସଜାଗ ରୁହନ୍ତୁ। ଯେମିତି ପୂର୍ବରୁ ରେଷ୍ଟ୍ରିକ୍ସନ୍ ଆପଣ ମ୍ୟାନେଜ୍ କରୁଥିଲେ, ମେଣ୍ଟେନ୍ କରୁଥିଲେ, ସେମିତି ଆପଣ ପ୍ଲିଜ୍ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନକୁ ମାନିକି ଚାଲନ୍ତୁ। ନମସ୍କାର।